ବନ ବିଭାଗର ବଡ଼ ସଫଳତା। 8ଟି ସ୍ଥାନରେ ଚଢ଼ାଉ କରି ବିପୁଳ ପରିମାଣର କାଠ ଓ ପଟା ଜବତ। ନୟାଗଡ଼ ବନଖଣ୍ଡ ଅଧିକାରୀ ଧନରାଜ ଏଚ୍ଡିଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାର 8ଟି ସ୍ଥାନରେ ଚଢ଼ାଉ କରାଯାଇ ବିପୁଳ ପରିମାଣର କାଠ ଜବତ କରାଯାଇଛି। ନୟାଗଡ଼ ବନାଞ୍ଚଳର 3ଟି ସ୍ଥାନ, ପଞ୍ଚରଇଡ଼ା ବନାଞ୍ଚଳର 2ଟି ସ୍ଥାନ ଚଢ଼ାଉ କରାଯାଇଛି। ସୂଚନା ଅନୁସାରେ, ଗତକାଲି ଦଶପଲ୍ଲା ଦୁର୍ଗା ବଜାର କଲୋନୀ ବିଜୟ ମହାରଣାଙ୍କ ଘରେ ଚଢ଼ାଉ କରି 300 ସିଫ୍ଟ କାଠ ଜବତ କରାଯାଇଛି। ଡିଏଫ୍ ଧନରାଜ ଏଚ୍ଡି, ସ୍ଥାନୀୟ ତହସିଲଦାର ଅକ୍ଷୟ କୁମାର ଖେମୁଣ୍ଡ ଏବଂ ଦଶପଲ୍ଲା ପୋଲିସ ମିଳିତ ଭାବେ ଚଢ଼ାଉ କରିଥିଲେ। ସେହିଭଳି ଭାବେ ଦଶପଲ୍ଲା ବନାଞ୍ଚଳ ଅନ୍ତର୍ଗତ ଟାକେରା ଅଞ୍ଚଳରୁ ଗତକାଲି ବୋଲେରୋ ଯୋଗେ ଶାଳ ଲଗ୍ ଚାଲାଣ କରାଯାଉଥିବା ବେଳେ ଦୁଇ ଜଣ ବ୍ୟକ୍ତିଙ୍କୁ ଦଶପଲ୍ଲା ବନ ବିଭାଗ ଗିରଫ କରିବା ସହିତ ବୋଲେରୋକୁ ଜବତ କରିଛି। ଏହି ଦୁଇ ଜଣ ବ୍ୟକ୍ତି ହେଲେ କଟକ ଜିଲ୍ଲା ବଡ଼ମ୍ବା ଥାନା ଅନ୍ତର୍ଗତ ରତାପାଟ ଗ୍ରାମର ପ୍ରଭାତ ପ୍ରଧାନ, ଖଣ୍ଡପଡ଼ା ଥାନା କୁମ୍ଭାରପଡ଼ା ଗ୍ରାମର ମହେନ୍ଦ୍ର ପଣ୍ଡା। ନୟାଗଡ଼ ବନାଞ୍ଚଳ ଅନ୍ତର୍ଗତ ତୁଳସୀପୁର ଏବଂ ବାରପଲ୍ଲୀ ଗ୍ରାମରୁ ଆଜି ବିପୁଳ ପରିମାଣର କାଠପଟା ଜବତ କରାଯାଇଛି। ତୁଳସୀପୁର ଗ୍ରାମର ମୋହନ ଦାସଙ୍କ ପୁଅ ଭଗବାନ ଦାସଙ୍କ ଘରେ ପଟା ଏବଂ ତାଙ୍କ ବାରିରୁ ଲଗ୍ ଜବତ କରାଯାଇଛି। ସେହିଭଳି ଭାବେ ବାରପଲ୍ଲୀ ଗ୍ରାମର କିଛି ଲୋକଙ୍କ ବାରିରୁ ମଧ୍ୟ କାଠ ଜବତ କରାଯାଇଛି। ନୟାଗଡ଼ ବନାଞ୍ଚଳ ଅନ୍ତର୍ଗତ ପୋଡ଼ାଗଡ଼ ଗ୍ରାମରେ ଚଢ଼ାଉ କରାଯାଇ ଦୁଇଟି ଶାଳ ଲଗ୍ ଜବତ କରାଯାଇଥିବା ସୂଚନା ମିଳିଛି। ପଞ୍ଚରଇଡ଼ା ବନାଞ୍ଚଳ କଜଳାପଲ୍ଲୀ ବେଲଗଡ଼ି ଜଙ୍ଗଲ ରାସ୍ତାରୁ ସାଇକେଲ ଯୋଗେ କାଠ ଚାଲାଣ କରୁଥିବା ବେଳେ କର୍ମଚାରୀମାନେ ତିନୋଟି ସାଇକେଲ, ତିନୋଟି ଶାଳ ଲଗ୍ ଏବଂ ଜଣଙ୍କୁ ଗିରଫ କରିଛନ୍ତି। ଗୋଲଗାର ରାମ ନାୟକଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। ସେଭଳି ଭାବେ ପଞ୍ଚରଇଡ଼ା କର୍ମଚାରୀମାନେ ହରିହରପୁର ଗ୍ରାମରେ ଚଢ଼ାଉ କରି 80,000 ଟଙ୍କାର ମୂଲ୍ୟବାନ ଶାଗୁଆନ ପଟା ଜବତ କରିଛନ୍ତି। ଉକ୍ତ ଗ୍ରାମର ପ୍ରଭାତ ସ୍ୱାଇଁ ବେଆଇନ କାଠ କାରବାର କରୁଥିବା ସୂଚନା ପାଇ ଚଢ଼ାଉ କରାଯାଇଥିବା ବେଳେ ସେ ଫେରାର ହୋଇଯାଇଛନ୍ତି। ସେହିପରି ଶୁକ୍ରବାର ଅପରାହ୍ନ ଗଣିଆ, ଦଶପଲ୍ଲା, ଖଣ୍ଡପଡ଼ା ବନାଞ୍ଚଳ ମିଳିତ କ୍ରମେ ଖଣ୍ଡପଡ଼ା ବ୍ଲକ କୁମ୍ଭାରପଡ଼ା ଗ୍ରାମର ମହେନ୍ଦ୍ର ପଣ୍ଡାଙ୍କ ଘରେ ଚଢ଼ାଉ କରି 200 ସିଫ୍ଟ ଶାଗୁଆନ ଶାଳ, ଆକାଶିଆ ପଟା ଓ 8 ଖଣ୍ଡ ଶାଳ ଲଗ୍ ଜବତ କରିବା ସହିତ ଗଣିଆ ବନାଞ୍ଚଳ କାର୍ଯ୍ୟାଳୟକୁ ଆଣିଥିଲେ। ସେଠାରେ କାଠ ପଟା ଗୁଡ଼ିକର ମାପ କରାଯାଇଥିଲା। ତେବେ ଜବତ କାଠର ଆନୁମାନିକ ମୂଲ୍ୟ 6 ଲକ୍ଷ ଟଙ୍କା ହେବ ବୋଲି ନୟାଗଡ଼ ଡିଏଫ୍ ଶ୍ରୀଯୁକ୍ତ ଏଚ୍ ଡି ସୂଚନା ଦେଇଛନ୍ତି।
ଆପଣ ଦେଖିଥିବେ, ଲାଷ୍ଟ 3 ଦିନ ଧରି ଆମେ ଚଢ଼ାଉ କରୁଛୁ। ତ କାଲି ରାତିରେ 1 ବେଳେ ଆମ ଦଶପଲ୍ଲା ରେଞ୍ଜ ଅଫିସର ନିଖିଲେଶ ମଲ୍ଲିକ ଦୁଇଟା ଲୋକ, ଗୋଟେ ହେଲା ପ୍ରଭାକର ପ୍ରଧାନ ଆଉ ଗୋଟେ ହେଲା ମହେନ୍ଦ୍ର ପାଣ୍ଡା, ଏ ଦୁଇ ଜଣଙ୍କୁ ଟକେରା ରାତିରେ 3ଟା ବେଳେ ଜଙ୍ଗଲରେ କାଠ କାଟିବା ଓ ଗାଡ଼ିରେ ଭରିବା ସମୟରେ ତାକୁ ଧରିଥିଲେ। ତ କାଲି ସେ ଦୁଇ ଜଣଙ୍କୁ କୋର୍ଟ ଫରୱାର୍ଡ଼ କରାହେଇଛି। ତାଙ୍କୁ ପଚରା ଉଚରା କଲାବେଳେ ଆମକୁ ସନ୍ଦେହ ଥିଲା, କିନ୍ତୁ ଆମର ଯେଉଁ ଇନଫର୍ମର ରହୁଛନ୍ତି ଗାନିଆ ଆଉ ଦଶପଲ୍ଲାରେ, ସେମାନଙ୍କଠୁ ଆମେ ଖବର ପାଇଲୁ କି ତାଙ୍କ ଘରରେ ବି ପ୍ରବଳ ମାତ୍ରାରେ କାଠ ଅଛି। ତ ଆଜି ଖଣ୍ଡପଡ଼ା ରେଞ୍ଜ ଷ୍ଟାଫ୍, ଦଶପଲ୍ଲା ରେଞ୍ଜ ଅଫିସ
ଏହି ଚଢ଼ାଉରେ ନୟାଗଡ଼ ଡିଏଫ୍ ଧନରାଜ ଏଚ୍ ଡି, ସହକାରୀ ବନଖଣ୍ଡ ଅଧିକାରୀ ଅରବିନ୍ଦ ମହାନ୍ତି, ଶ୍ୱେତଲିନା ସାହୁ, ଗଣିଆ ବନାଞ୍ଚଳ ଅଧିକାରୀ ସୋନାଲି ସିଓ, ଦଶପଲ୍ଲା ବନାଞ୍ଚଳ ଅଧିକାରୀ ନିଖିଲେଶ ମଲ୍ଲିକ, ଖଣ୍ଡପଡ଼ା ବନପାଳ ଶ୍ରୀନିବାସ ଦାସ ଓ ବନ କର୍ମଚାରୀମାନେ ମିଳିତ ଭାବେ ଚଢ଼ାଉ କରିଥିଲେ। ନୟାଗଡ଼ରୁ ସମୀର କୁମାର ବେହେରାଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।